ଯେମିତି ଆମର ଡିସ୍କସନ୍ କରୁଥିଲେ କରେଣ୍ଟ ଆଫେୟାର ସିରିଜ୍, ସେମିତି ଆଜି ବି କଣ୍ଟିନ୍ୟୁ ରଖିବା। ତ ଆମେ ଆଗରୁ ଯେଉଁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ସହିତ ସେୟାର କରୁଛୁ, ନିହାତି ଭାବରେ ତାକୁ ଯଦି ଦେଖିନାହାନ୍ତି, ଯାଇକି ଦେଖିବେ। ଆହୁରି ମଧ୍ୟ ଆପଣମାନଙ୍କର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁଗୁଡ଼ାକ ବହୁତ ହି ଇମ୍ପୋର୍ଟାଣ୍ଟ, ଚ୍ୟାନେଲର ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଯାଇକି ଦେଖିବେ ଯଦି ଦେଖିନାହାନ୍ତି। ଆଉ ପିଲାମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଇକ୍ୱାଲି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଆସନ୍ତୁ, ଆଉ ଡେରି କରିବାନି, ଆଜିର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ୱେରେ କ୍ୱେଶ୍ଚନ୍ ଆଣିଛି, ଯେଉଁଟାକି ଆପଣମାନେ କ'ଣ କରିବେ ନା ଏଇ କ୍ୱେଶ୍ଚନ୍ର ପୁରା ଫୁଲ୍ କ୍ଲାରିଫିକେସନ୍ ପାଇବେ, ଏକ୍ସପ୍ଲାନେସନ୍ ପାଇବେ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା କ'ଣ ନା, Kakrapar nuclear power plant recently seen in news is in which of the following state? ତ କାକରାପାରା ନ୍ୟୁକ୍ଲିୟର ପ୍ଲାଣ୍ଟଟା କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଛି କ୍ୱେଶ୍ଚନ୍। ଗୁଜରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ। ତ କେଉଁଟା ପିଲାମାନେ ଆନ୍ସର୍? ଆପଣମାନେ ବହୁତ ବାର ଜିକେ ସେକ୍ସନର ଦେଖିଥିବେ ଏଇଟା କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସେ ବୋଲି। ତ ମୁଁ ଆପଣମାନଙ୍କର ଏଇ ଯେଉଁ ଅଛି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟସ୍ ଗୁଡ଼ାକର ଯାହା ବି ଲିଷ୍ଟ ଅଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ହିଁ ଡିସ୍କସନ୍ କରିବି, କରେଇବି ୱିଥ୍ ଟ୍ରିକ୍ସ। ତ ଜମା ବି ମାନେ କ'ଣ ବୋରିଂ ଲାଗିବନି। ତ ଦେଖ, ଆନ୍ସର୍ ହେଉଛି କ'ଣ ପିଲାମାନେ? ଗୁଜରାଟ। ତ ଫାର୍ଷ୍ଟ ତ କହି ରଖିବି, କାକରାପାରା ନ୍ୟୁକ୍ଲିୟର ପ୍ଲାଣ୍ଟଟା କେବେ ଏଷ୍ଟାବ୍ଲିଶ ହେଇଥିଲା? 1993, 1993 ମସିହାରେ। କ୍ୱେଶ୍ଚନ୍ ଆସିପାରେ ଏକ୍ଜାମ୍ର, ଆପଣମାନେ ଦେଖୁଥିବେ କେଉଁ ଭେରାଇଟିର କ୍ୱେଶ୍ଚନ୍ ସବୁ ରହୁଛି। ତ 1993 ମସିହାର କାକରାପାରା ନ୍ୟୁକ୍ଲିୟର ପ୍ଲାଣ୍ଟଟା ଆପଣମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା। ତ ସାତଟା major operational nuclear power plant ଅଛି, ସାତଟା major operational nuclear power plant ଅଛି। ତ ୱିଥ୍ ଟ୍ରିକ୍ସ ଆମେ କେମିତି ତାକୁ ମନେ ରଖିବା, କେଉଁ ନ୍ୟୁକ୍ଲିୟର ପ୍ଲାଣ୍ଟ କେଉଁଠି ଅବସ୍ଥିତ? ତ ଦେଖ, କା କା, ତାପରେ କ'ଣ କୁ ତା, କାକା କୁତା, ତାପରେ କ'ଣ କା ଗୁ, କାକା କୁତା କାଗୁ, ତାପରେ କ'ଣ ପିଲାମାନେ? ନଉ, କାକା କୁତା କାଗୁ ନ ଉ, ତାପରେ କ'ଣ ତା ମା କ ତା ରା ରା, ହେଲା, ତାମାକତା ରା ରା। ତ ଫାର୍ଷ୍ଟ ଦେଖିବା କ'ଣ ପିଲାମାନେ, ଆପଣ ଭାବିବେ ଯେ ଆପଣ ତ କହିଦେଲେ ସର୍ଟ ଟ୍ରିକ୍, ତ ଆମେ କେମିତି ମନେ ରଖିବୁ? ତ ଫାର୍ଷ୍ଟ ଦେଖ ପିଲାମାନେ, କାକା କୁତା କାଗୁ ନଉ ତାମାକତା ରା ରା, ଏଇଟା ମନେ ରଖିବେ। ତ କାର ଫାର୍ଷ୍ଟ କ'ଣ ରହିବ ନା କାଇଗା, ଏଇଟା ହେଉଛି କାଇଗା, ଏଇଟା ହେଉଛି କର୍ଣ୍ଣାଟକା। ତ ଆପଣମାନେ ନିହାତି ଭାବରେ ପେନ୍ ପେପର ରେଡ଼ି ରଖିଥିବେ, କ୍ଲାସ୍ କଲାବେଳେ ଯାହା ବି ଆଡ଼ିସନାଲ୍ ଇନଫର୍ମେସନ୍ ଯିବ ଆପଣମାନେ ଟିକେ ଲେଖି ରଖିବେ। ଏଇଟା ବହୁତ ହି ସର୍ଟ ଟ୍ରିକ୍, ଆଉ ଆପଣମାନଙ୍କର ଏକ୍ଜାମ୍ରେ ନିହାତି ଭାବରେ ଯଦି ସବୁଗୁଡ଼ିକ ଏକା ସାଙ୍ଗରେ ମନେ ନ ରହୁଛି, ଏଇଟା ହେଉଛି ଆପଣମାନଙ୍କର best way, coding language use କରିକି ଆପଣମାନେ କେମିତି ମନେ ରଖିପାରିବେ ଇଜିଲି। ତାପରେ କ'ଣ ଆସିଲା ପିଲାମାନେ? ଫାର୍ଷ୍ଟ ଜାଣିଲେ କ'ଣ ଆପଣ କାକା, କାକାର କ'ଣ କାଇଗା କର୍ଣ୍ଣାଟକା। ତାପରେ କୁତ୍ତା, କୁତ୍ତାର କ'ଣ ପିଲାମାନେ? କୁର କ'ଣ କୁଣ୍ଡଳକୁଲମ, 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 ଏଟାର କୁଣ୍ଡଳକୁଲମ କେଉଁଠି ଅଛି? ତାମିଲନାଡ଼ୁରେ ଅଛି। ତାପରେ କାଗୁ, କାଗୁର ଏଇଟା ଦେଖିଲେ କାକରାପରାଟା ଗୁଜରାଟରେ। ନଉ ନାରରାଟା ୟୁପିରେ ବା ଉତ୍ତରପ୍ରଦେଶରେ। ତା ମା, ତା ମା କ'ଣ ପିଲାମାନେ? ତାର ହେଉଛି ତାରାପୁର, ତାରାପୁର ଏଇଟା ହେଉଛି କ'ଣ ମାର ହେଉଛି ମହାରାଷ୍ଟ୍ର। ତା ମା କତ୍ତା, କରେ କ'ଣ ପିଲାମାନେ ନା ଆମର କଳ୍ପକମ୍ ଥିଲା, ବର୍ତ୍ତମାନ କ'ଣ ହେଇଯାଇଛି ଏଇଟା କଳ୍ପକମ୍, କଳ୍ପକମ୍ ବର୍ତ୍ତମାନ କ'ଣ ହେଇଯାଇଛି ସେଇଟା ମାଡ୍ରାସ ଆଟମିକ୍ ପାୱାର ଷ୍ଟେସନ। ତ ୟାର ନୂଆ ରିନ୍ୟୁ ହେଇଛି, ମାଡ୍ରାସ ହେଇଯାଇଛି କେଉଁଟା? କଳ୍ପକମ୍ଟା। ତ ଏଇଠି ହେଉଛି ଆମେ ରିଲେଟ୍ କରିଛନ୍ତି କଳ୍ପକମ୍ଟା କେଉଁଠି? ସେଇ ତାମିଲନାଡ଼ୁରେ। ତାପରେ ରା ରା ରାଜସ୍ଥାନ ଆଟମିକ୍ ପାୱାର ଷ୍ଟେସନଟା ସେଇ ରାଜସ୍ଥାନରେ। ବୁଝିହେଲା? କ୍ଲିଅର? ତ କାକରାପାରା ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟଟା କେଉଁଠି ଅଛି ନା ଗୁଜରାଟରେ। ଆଶା କରୁଛି ଆପଣମାନେ ଭଲସେ ମନେ ରଖିପାରୁଥିବେ ବୋଲି। ତାପରେ recently Tundra red gram of which of the following states have received the GI tag? ଯେଉଁ ତୁନ୍ଦ୍ରା ରେଡ୍ ଗ୍ରାମଟା ଅଛି କେଉଁ ଷ୍ଟେଟ୍ର ଜିଆଇ ଟ୍ୟାଗ୍କୁ, କେଉଁ ଷ୍ଟେଟ୍ ତା ଜିଆଇ ଟ୍ୟାଗ୍ ହିସାବରେ ରିସିଭ୍ କରିଛି? ମହାରାଷ୍ଟ୍ର, ତେଲେଙ୍ଗାନା, କେରଲା, ରାଜସ୍ଥାନ। ତ ଆପଣମାନେ ଯଦି ବି ଜାଣିଥିବେ, ଆପଣମାନଙ୍କର ଭିଡ଼ିଓଟିକୁ ପଜ୍ କରିକି ଫାଷ୍ଟ କ'ଣ କରିବେ ନା ଆପଣମାନେ ନିଜର ଆନ୍ସର୍ ବାଛିବେ ଆଉ ତାପରେ ଆନ୍ସର୍ ମୋ ଆନ୍ସର୍ ଦେଖିକି ମେଳେଇବେ। ନିହାତି ଭାବରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେତେ କ'ଣ ସ୍କୋର କରୁଛନ୍ତି। ତ ରିସେଣ୍ଟଲି ତୁନ୍ଦ୍ରା ରେଡ୍ ଗ୍ରାମ, ତୁନ୍ଦ୍ରା ରେଡ୍ ଗ୍ରାମଟା କେଉଁଠିକାର ଜିଆଇ ଟ୍ୟାଗ୍ ହିସାବରେ ରିସିଭ୍ ହେଇଛି ନା ତେଲେଙ୍ଗାନା। ଅପସନ୍ ବି ହେଉଛି କ'ଣ? ତେଲେଙ୍ଗାନା। ତନ୍ଦୁର ରେଡ୍ ଗ୍ରାମ, ସରି, ମୁଁ କହୁଛି ତୁନ୍ଦ୍ରା, ତନ୍ଦୁର ରେଡ୍ ଗ୍ରାମ। ତ ଏଇଠି ଆପଣମାନେ ରିଲେଟ୍ କରିପାରିବେ ଟି ଟି ବୋଲି ପିଲାମାନେ। ଏମିତି ବହୁତ ସାରା ଆପଣମାନଙ୍କର ମାନେ ତନ୍ଦୁର ପାଇଁ ତେଲ ଦରକାର କି ନୁହେଁ? ତ ସେଇଭଳିଆ ତନ୍ଦୁର ରେଡ୍ ଗ୍ରାମ ସହିତ ତେଲେଙ୍ଗାନାକୁ ଆପଣମାନେ ଲିଙ୍କ କରିପାରିବେ, ଟି ଟି ବି ଲିଙ୍କ କରିପାରିବେ, ବୁଝିହେଲା? ତ ରିସେଣ୍ଟଲି ଆଉ କିଛି ଆଡ଼ିସନାଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେବାକୁ ଚାହିଁବି ପିଲାମାନେ, ଯେ ଆପଣମାନଙ୍କର ରିସେଣ୍ଟଲି ନଅଟା, କେତେଟା? ତ ଆନ୍ସର୍ କ'ଣ ହେଲା? ତେଲେଙ୍ଗାନା, ଆପଣମାନେ ଜାଣିଲେ। ରିସେଣ୍ଟଲି ନଅଟା ଷ୍ଟେଟ୍, ନଅଟା ନୂଆ ଆଇଟମ୍ ଆପଣମାନଙ୍କର ଜିଆଇ ଟ୍ୟାଗ୍ ହିସାବରେ ରିସିଭ୍ ହେଇଛି। କ'ଣ କ'ଣ ପିଲାମାନେ ଆମେ ଦେଖିବା କି? ମନେ ରଖିବେ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆପଣମାନଙ୍କର। ଫାଷ୍ଟ କ'ଣ ପିଲାମାନେ? ଗାମୁଛା। ଗାମୁଛା କେଉଁଠିକାର? ଆସାମର। ଗାମୁଛା ଆସାମର। ତାପରେ ଆପଣମାନେ ଜାଣିଲେ, ଗାମୁଛା ମନେ ରଖିପାରିବେ ଏମିତି ଯେ ଗାମୁଛା ଆସାମର ଲୋକମାନଙ୍କୁ ଯଦି କେହି ଦେଖିଥିବେ, ଯେଉଁ ମୋବାଇଲରେ ହଉ, ଟିଭିରେ ହଉ, ତ ନିହାତି ଭାବରେ ଜାଣିପାରିବେ। ତ ସେମାନେ କ'ଣ ଗୋଟେ ଗାମୁଛା ପକେଇଥାନ୍ତି, ତ ଗାମୁଛା ଆସାମର। ତାପରେ ତନ୍ଦୁର ରେଡ୍ ଗ୍ରାମ ହେଉଛି କ'ଣ ହେଲା ଆମର 2 ନମ୍ବର, 1 ନମ୍ବର ଏଇଟା, 2 ନମ୍ବର ତନ୍ଦୁର ରେଡ୍ ଗ୍ରାମ ତେଲେଙ୍ଗାନାର। ତାପରେ ପୁଣି ପିଲାମାନେ ରକ୍ସେ କର୍ପୋ, ଯେଉଁଟାକି ଲଦାଖର, ଲକ୍ସ ରକ୍ ଆର୍ ଏ 3 ନମ୍ବରର RAKT, ରକ୍ସେ କାର୍ପୋ, ଆପଣମାନଙ୍କର ରକ୍ସେ କାର୍ପୋ ଏପ୍ରିକଟ୍, ରକ୍ସେ କାର୍ପୋ ଏପ୍ରିକଟ୍ ଯେଉଁଟାକି ଅଛି କ'ଣ, କେଉଁଠିକାର ଜିଆଇ ଟ୍ୟାଗ୍? ଲଦାଖ। ଲଦାଖ ପାଇଛି ରକ୍ସେ କାର୍ପୋ ଏପ୍ରିକଟ୍ର, ମାନେ ଏପ୍ରିକଟ୍କୁ ନେଇକି ଜିଆଇ ଟ୍ୟାଗ୍ ମିଳିଛି ତାକୁ। କେଉଁଠିକାର? ଲଦାଖର। ତାପରେ 4 ନମ୍ବରର କ'ଣ ପିଲାମାନେ? ଅଲିବାଗ ହ୍ୱାଇଟ୍ ଅନିଅନ୍, ଅଲିବାଗ ହ୍ୱାଇଟ୍ ଅନିଅନ୍, ସେଟା କେଉଁଠିକାର ଜିଆଇ ଟ୍ୟାଗ୍ ପିଲାମାନେ? ମହାରାଷ୍ଟ୍ର। ମହାରାଷ୍ଟ୍ର, ମନେ ରଖିବେ, ବୁଝିହେଲା? ଆଉ କ'ଣ ନା 5 ନମ୍ବରର ଆପଣମାନଙ୍କର ଅତାପାଡିଆ ଥୁବ୍ରା, ଯେଉଁଟାକି ଆମର ଟ୍ରାଡିସନାଲ କ୍ରପ୍ ହିସାବରେ ପାଇଛି। ଏଇଗୁଡ଼ାକ ସବୁ, ଏଇଗୁଡ଼ାକ ଯେଉଁ ଫାଷ୍ଟ ଚାରିଟା କହିଲେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତ ମନେ ରଖିବେ। ଆଉ ଥରେ ଆମେ ରିଭିଜନ୍ କରିଦେବା। ଗାମଛା କିଏ ପାଇଛି, କେଉଁଠିକାର ଜିଆଇ ଟ୍ୟାଗ୍? ଆସାମର। ତନ୍ଦୁର ରେଡ୍ ଗ୍ରାମ ତେଲେଙ୍ଗାନାର, ରକ୍ସେ କାର୍ପୋ ଏପ୍ରିକଟ୍ଟା ହେଉଛି ଆମର ଲଦାଖର, ଆଉ ଆଲିବାଗ ହ୍ୱାଇଟ୍ ଅନିଅନ୍ ହେଉଛି ମହାରାଷ୍ଟ୍ର। ଏଇ ଚାରିଟା ଆପଣମାନେ ମୋଷ୍ଟଲି ମନେ ରଖନ୍ତୁ, ଆଉ କିଛି ଏକ୍ଜାମରେ ଆସିଲା ଭଳି ବେଶୀ କିଛି ନାହିଁ। ତ ଏଇ ଚାରିଟା ଆପଣମାନେ ମନେ ରଖନ୍ତୁ, ବୁଝିହେଲା? ନେକ୍ସଟ ଯିବା। Murchison Falls National Park, recently seen in news, is in which of the following countries? ତ ଫାଷ୍ଟ ତ ରହିଛି ଆପଣମାନଙ୍କର ଗୋଟେ ନ୍ୟାସନାଲ୍ ପାର୍କ ନା ଆପଣମାନେ ଜାଣିଲେ କ'ଣ? ମୁର୍ଚିସନ୍। ସେଇଟା ରିସେଣ୍ଟଲି ନ୍ୟୁଜ୍ରେ ଅଛି, ସେଇଟା କେଉଁ କଣ୍ଟ୍ରିରେ ଦେଖାଯାଉଛି ବୋଲି? ନାଇଜେରିଆ, ମରକ୍କୋ, ତାଞ୍ଜାନିଆ, ଉଗାଣ୍ଡା। ତ ଆନ୍ସର କ'ଣ ପିଲାମାନେ ଆପଣମାନଙ୍କର? ଉଗାଣ୍ଡା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ଉଗାଣ୍ଡା। ହେଲା, ଉଗାଣ୍ଡା ତାର ନୂଆ ଯେଉଁ ରହିଛି ମୁର୍ଚିସନ୍ ଫଲ୍ସ ନ୍ୟାସନାଲ୍ ପାର୍କ କେଉଁଠି ଦେଖାଯାଉଛି? ଉଗାଣ୍ଡାର, ବୁଝିହେଲା? ଏଇଟା ହେଉଛି ତାର କ'ଣ ପିଲାମାନେ? ଉଗାଣ୍ଡାର largest national park, largest national park. ତ ଆନ୍ସର ହେଉଛି କ'ଣ? ଉଗାଣ୍ଡା। ଏଇଟା ହେଉଛି ଉଗାଣ୍ଡାର ମୁର୍ଚିସନ୍ ଫଲ୍ସ ନ୍ୟାସନାଲ୍ ପାର୍କ, ଉଗାଣ୍ଡାର ହେଉଛି କ'ଣ? ଲାର୍ଜେଷ୍ଟ ନ୍ୟାସନାଲ୍ ପାର୍କ ବୋଲି ମନେ ରଖିବେ। ତାପରେ recently the central government informed that it has accorded in principle approval for setting up how many greenfield airports across India? ତ recently the central government informed that, କ'ଣ ଇନଫର୍ମ କରିଛି ନା it has accorded in principle approval for setting up how many greenfield airports across India? ତ କେତେଟା ଆପଣମାନଙ୍କର ସେଟ୍ କରାଯିବ ଗ୍ରୀନଫିଲ୍ଡ ଏୟାରପୋର୍ଟସ୍? 15, 9, 21, 30। 15, 9, 21, 30। ତ ଆନ୍ସର କ'ଣ ପିଲାମାନେ ଆପଣମାନଙ୍କର? ମନେ ରଖିବେ ଏଟା 21, 21ଟା ଗ୍ରୀନଫିଲ୍ଡ ଏୟାରପୋର୍ଟ ଇଣ୍ଡିଆରେ କ'ଣ କରାଯିବ? ସେଟ୍ କରାଯିବ।
ସେଟ୍ କରାଯିବା ପାଇଁ ଆପ୍ରୁଭାଲ୍ ମିଳିଛି। ତ 21ଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲ, ଯେଉଁଟାକି ଆପଣମାନଙ୍କର ଲ୍ୟାକ୍, ବୁଝିହେଲା? Line of Actual Control recently seen in news is the demarcation that separates Indian controlled territory from the controlled territory of which of the following countries? Pakistan, Myanmar, Bangladesh, China. ତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଯେଉଁଟା ରିସେଣ୍ଟଲି ନ୍ୟୁଜ୍ରେ ଅଛି is the demarcation that separates Indian controlled territory from the controlled territory of which of the following country? ଯିଏକି ସେପାରେଟ୍ କରୁଛି ଇଣ୍ଡିଆନ୍ କଣ୍ଟ୍ରୋଲ ଟେରିଟୋରି କୁ କାହା ସହିତ? ପାକିସ୍ତାନ, ମିଆଁମାର, ବାଂଲାଦେଶ, ଚାଇନା। ତ ଆନ୍ସର ହେଉଛି ଆପଣମାନଙ୍କର ଚାଇନା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ଚାଇନା ସହିତ କ'ଣ କରୁଛି ନା ସିଏ ସେପାରେଟ୍ କରୁଛି, ବୁଝିଲା? ଚାଇନାର କଣ୍ଟ୍ରୋଲ ଟେରିଟୋରି ସହିତ ଠୁ ସେପାରେଟ୍ କରୁଛି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ମନେ ରଖିବେ। ନେକ୍ସଟ ଯିବା। Recently, the government of India has decided to introduce a family Pehchan Patra for residents of which of the following states or union territories? ତ ଗୋଟେ ରିସେଣ୍ଟଲି କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଫ୍ୟାମିଲି ବା ଇଣ୍ଟ୍ରୋଡ୍ୟୁସ୍ କରିଛି ଫ୍ୟାମିଲି ପେହଚାନ ପତ୍ର, କ'ଣ କରିବା ପାଇଁ ନା residents of which of the following states or union territories? କେଉଁ ଷ୍ଟେଟ୍ କି ୟୁନିୟନ ଟେରିଟୋରିର ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, ଇଣ୍ଟ୍ରୋଡ୍ୟୁସ୍ କରିଛି ଫ୍ୟାମିଲି ପେହଚାନ ପତ୍ର? ଲଦାଖ, ଜାମ୍ମୁ ଆଣ୍ଡ କାଶ୍ମୀର, ନାଗାଲାଣ୍ଡ ନା ଆସାମ? ତ ଆନ୍ସର ହେଉଛି ଆପଣମାନଙ୍କର ପିଲାମାନେ ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ବି ହେଉଛି right answer, Jammu and Kashmir. Next ଯିବା। Recently, the Group of Seven, along with Norway and Denmark, has signed a just energy transition partnership with which of the following countries to provide with USD 50.5 billion? ତ କୋଉ recently Group of Seven along with Norway, Denmark signed a just energy transition partnership, କାହା ସହିତ ସେ ପାର୍ଟନରସିପ୍ କରିଛି provided with USD 15.5 billion? India, Vietnam, Malaysia, Bangladesh. Group of Seven, ତା ସହିତ କିଏ ଅଛନ୍ତି? ନରୱେ ଆଉ ଡେନମାର୍କ ଅଛନ୍ତି। ସବୁ ମିଶିକି କାହା ସହିତ ସାଇନ୍ କରିଛନ୍ତି, କେଉଁ କଣ୍ଟ୍ରି ସହିତ ସାଇନ୍ କରିଛନ୍ତି? ତ ଆନ୍ସର ହେଉଛି ପିଲାମାନେ କ'ଣ? ଭିଏତନାମ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଭିଏତନାମ। ନେକ୍ସଟ ଯିବା। Recently, seventh India Water Impact Summit 2022 was inaugurated in which of the following cities? ତ ରିସେଣ୍ଟଲି ସପ୍ତମ ଇଣ୍ଡିଆ ୱାଟର ଇମ୍ପାକ୍ଟ ସମିଟ୍ 2022ରେ କେଉଁ ସିଟି ବା କେଉଁ ସିଟିରେ ଇନାଗୁରେଟ୍ କରାଯାଇଛି? ବାଙ୍ଗାଲୋର, ନ୍ୟୁ ଦିଲ୍ଲୀ, ଅହମ୍ମଦାବାଦ, Great Noida, Greater Noida. ତ ଆନ୍ସର କ'ଣ ପିଲାମାନେ? ଆନ୍ସର ଆପଣମାନଙ୍କର କ'ଣ? ନ୍ୟୁ ଦିଲ୍ଲୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ନ୍ୟୁ ଦିଲ୍ଲୀ। ଆପଣମାନେ ନିହାତି ଭାବରେ ମୁଁ ଆଶା କରୁଛି ଆପଣମାନେ ନିଜେ କିଛି ସମୟ ଭାବୁଥିବେ, ତାପରେ ମୋ ଆନ୍ସର ସହିତ ମିଳାଉଥିବେ। ତ ଆନ୍ସର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ନେକ୍ସଟ ଯିବା। Recently, which of the following states has launched the Orunodoi 2.0 scheme? Nagaland, Assam, Kerala, Andhra Pradesh. ତ କ'ଣ ଅରୁଣୋଦୟ 2.0 କେଉଁ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ତ ଆନ୍ସର ହେଉଛି ପିଲାମାନେ ଆପଣମାନଙ୍କର ଆସାମ ଗଭର୍ଣ୍ଣମେଣ୍ଟ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ଆସାମ ଗଭର୍ଣ୍ଣମେଣ୍ଟ। ନେକ୍ସଟ ଯିବା। ଆସାମ ଗଭର୍ଣ୍ଣମେଣ୍ଟ କେମିତି ମନେ ରଖିବେ? ଉରୁନଏଡୋଇ, ଓଏ ଓଏ ଓଏ, ଆମେ ଯାହାକୁ ଡାକନ୍ତି କେମିତି ଡାକନ୍ତି? ଓଏ। ତ ସେଇଭଳି ମନେ ରଖିବେ ଓ ଏ, ଅରୁଣୋଦୟ ଆସାମ। ନେକ୍ସଟ ଯିବା। Recently, which of the following institutes has signed an agreement with the Army Training Command ARTRAC of the Indian Army for the establishment of Center of Excellence for Studies and Applied Research in Defense and Security? IIT Bombay, IIT Kanpur, IIT Ropar ନା IIT Madras? ତ କ'ଣ ନା ରିସେଣ୍ଟଲି କେଉଁ ଇନଷ୍ଟିଚ୍ୟୁଟଟା ସାଇନ୍ କରିଛି ଗୋଟେ agreement Indian Army Training Command ସହିତ for the establishment of Center of Excellence for Studies Applied Research in Defense and Security? ତ ଆନ୍ସର ହେଉଛି କ'ଣ ପିଲାମାନେ ଆପଣମାନଙ୍କର? IIT Ropar. Option C ହେଉଛି ରାଇଟ୍ ଆନ୍ସର, IIT Ropar. Next ଯିବା। Recently, which of the following states tobacco control cell has developed a GPS based mobile app, Stop Tobacco? ତ ଏଇଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଯାହା ବି ଡିସ୍କସନ୍ କରୁଛି ପିଲାମାନେ, ସେଇଟା ହେଉଛି ଆପଣମାନଙ୍କର ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତ ନିହାତି ଭାବରେ ଆପଣମାନେ ଯୋଡ଼ି ରହିବେ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କ୍ଲାସ୍ଟିକୁ ଦେଖିବେ, ହେଲା। ତ ଆନ୍ସର କ'ଣ? ମଧ୍ୟପ୍ରଦେଶ, କର୍ଣ୍ଣାଟକା, କେରଲା, ତାମିଲନାଡ଼ୁ। ତ ଟୋବାକୋକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ GPS based mobile app କରାହେଇଛି, ଷ୍ଟପ୍ ଟୋବାକୋ। ତ ସେଇଟା କେଉଁ ଷ୍ଟେଟ୍ କରିଛି? ମଧ୍ୟପ୍ରଦେଶ, କର୍ଣ୍ଣାଟକା, କେରଲା ନା ତାମିଲନାଡ଼ୁ? ତ ଆନ୍ସର ହେଉଛି କ'ଣ ପିଲାମାନେ ଆପଣମାନଙ୍କର? କର୍ଣ୍ଣାଟକା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର, କର୍ଣ୍ଣାଟକା। ନେକ୍ସଟ ଯିବା। Recently, India and which of the following countries have signed a joint declaration of intent on migration and mobility between the two countries? Recently, India ଆଉ କେଉଁ କଣ୍ଟ୍ରି ସାଇନ୍ କରିଛନ୍ତି ଗୋଟେ joint declaration of intent on migration ଆଉ mobility between the migration ଆଉ ମୋବିଲିଟି ଉପରେ? USA, Canada, Australia ନା ଫିନଲାଣ୍ଡ? ତ ଆନ୍ସର ହେଉଛି କ'ଣ ଆପଣମାନଙ୍କର? ଫିନଲାଣ୍ଡ। ଫିନଲାଣ୍ଡ ମନେ ରଖିବେ। ମାନେ କେଉଁଥିପାଇଁ କୋଲାବୋରେସନଟା ହେଇଛି ନା ମାଇଗ୍ରେସନ୍ ଆଉ ମୋବିଲିଟି। କାହା ସହିତ? ଇଣ୍ଡିଆ ସହିତ। କାହାର? ଫିନଲାଣ୍ଡର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା। Recently, the European Union countries have agreed to grant candidate status to which of the following countries to join the union? ତ ରିସେଣ୍ଟଲି ୟୁରୋପିଆନ୍ ୟୁନିୟନ କଣ୍ଟ୍ରି ଯେଉଁ ଅଛନ୍ତି ଏଗ୍ରିଡ୍ କରିଛନ୍ତି ବା ଏଗ୍ରିମେଣ୍ଟ କରିଛନ୍ତି to grant candidate status to which of the following countries to join the union? ସେ ୟୁନିୟନରେ, ୟୁରୋପିଆନ୍ ୟୁନିୟନରେ ଜଏନ୍ କରିବା ପାଇଁ କେଉଁ କଣ୍ଟ୍ରିକୁ ସେ ଗ୍ରାଣ୍ଟ କରିଛନ୍ତି? ବୋସ୍ନିଆ, କୋସୋଭୋ, ବେଲାରସ୍, ୟୁକେ। ତ ଆନ୍ସର ଆପଣମାନଙ୍କର କ'ଣ? ବୋସ୍ନିଆ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର, ବୋସ୍ନିଆ। ବୋସ୍ନିଆ ସହିତ ସେ କୋଲାବୋରେଟ୍ କରିଛି ବା ବୋସ୍ନିଆର ଯେଉଁ ଗ୍ରାଣ୍ଟ କରିଛି କ୍ୟାଣ୍ଡିଡେଟ୍ ଷ୍ଟାଟସ୍କୁ କିଏ? European Union. Next ଯିବା। Recently, which of the following airlines has been awarded the Safety Performer of the Year 2022 award by GMR Delhi Airport Awards? ତ କେଉଁ ଏୟାରଲାଇନ୍ଟା ଆୱାର୍ଡ଼ ପାଇଛି Safety Performer of the Year award? ତ ମନେ ରଖିବେ, ଏଇଟା ହେଉଛି ପାଇଛି କିଏ? ଇଣ୍ଡିଗୋ, ଭିସ୍ତାରା, ସ୍ପାଇସ୍ ଜେଟ୍ ନା ଏୟାର ଇଣ୍ଡିଆ? ତ ଆନ୍ସର ହେଉଛି ଆପଣମାନଙ୍କର ସ୍ପାଇସ୍ ଜେଟ୍। ସ୍ପାଇସ୍ ଜେଟ୍ ପାଇଛି Safety Performer of the Year 2022 award. ତ ଏସ୍ ଏସ୍ ମନେ ରଖିବେ ପିଲାମାନେ, ଏସ୍ ଏସ୍ ଏମିତି ଟିକେ ଟିକେ ରିଲେଟ୍ କରିକି ମନେ ରଖିବେ। Safety Performer of the Year, SpiceJet, SS. Next ଯିବା। Sri Gangai Varga Natheswarar Temple, recently seen in news, is in which of the following state or union territories? ତ ଶ୍ରୀ ଗଙ୍ଗାଇ ଭରାଗ ନାଥୀଶ୍ୱର ଟେମ୍ପୁଲ ନ୍ୟୁଜ୍ରେ ଅଛି, ସେଇଟା କେଉଁ ଷ୍ଟେଟ୍ ଅର୍ ୟୁନିୟନ୍ ଟେରିଟୋରି ଦେଖାଯାଉଛି? ତାମିଲନାଡ଼ୁ, ଚଣ୍ଡିଗଡ଼, ପୁଡୁଚେରୀ, କେରଲା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, ପୁଡୁଚେରୀ। ପୁଡୁଚେରୀରେ ଆପଣମାନଙ୍କର ଦେଖାଯାଉଛି ଗଙ୍ଗାଇ ବର୍ଗା ନାଥୀଶ୍ୱର ଟେମ୍ପୁଲ। ବୁଝିହେଲା ପିଲାମାନେ? ଆଜିର ଯେଉଁ 15ଟି କ୍ୱେଶ୍ଚନ୍ ଥିଲା ଆପଣମାନଙ୍କ ପାଇଁ most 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 important question। ତ ନିହାତି ଭାବରେ ପ୍ରଥମରୁ ଶେଷ ଯାଏଁ ଦେଖିବେ ପିଲାମାନେ। ଆଉ ଯଦି କାହାର କିଛି କ୍ୱେରି ରହୁଛି, ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ବି ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ଉପରେ ବିଶ୍ୱାସ ରଖି ସେମାନେ ଦେଖୁଛନ୍ତି। ଆଉ ଏଇଟା ବି ଏଇଗୁଡ଼ାକ ହିଁ ଆପଣମାନଙ୍କୁ ଏକ୍ଜାମରେ ବହୁତ ହି ହେଲ୍ପଫୁଲ୍ କରିବ। ତ ଗୋଟେ ଦିନରେ ମେଞ୍ଚେ ଯେମିତି ଆମେ ଖାଇପାରିବାନି, ସେମିତି ଗୋଟେ ଦିନରେ ଆମେ ମେଞ୍ଚେ ପଢ଼ିଦେଲେ କିଛି ଲାଭ ହେବନି। ତ କିଛି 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 କରିକି ମନେ ରଖିଲେ, ରିଲେଟ୍ କରି କରିକି କାମ ଦେବ। ତ ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଆମ ସହିତ ଯୋଡ଼ି ରହିକି କରେଣ୍ଟ ଆଫେୟାର୍ସଟାକୁ କେମିତି ଆମେ ଆସୁଥିବା ଏକ୍ଜାମ୍ ପାଇଁ କେମିତି ଆମେ କ'ଣ କରିପାରିବା, ପ୍ରିପେୟାର କରିପାରିବା, ସେଇ ମାନେ ଯୋଡ଼ି ରହିଲେ ହିଁ ଜାଣିପାରିବେ ଆଉ ପ୍ରିପାରେସନ୍ଟାକୁ ଆହୁରି ଷ୍ଟ୍ରଙ୍ଗ କରିପାରିବେ। Thank you ପିଲାମାନେ ଆପଣମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ପାଇଁ। ଆଉ ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଏଯାଏଁ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯିବେ। ସବୁ ପ୍ରକାରର କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ବହୁତ ଜଲ୍ଦି ଆମେ ଆପଣମାନଙ୍କ ପାଇଁ ଜିକେ ନେଇକି ଆସିବୁ। ଜିକେର ଗୋଟେ ଗୋଟେ ପାର୍ଟ ଆମେ ଡିସ୍କସନ୍ କରିବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ଟିଏ କରିବେ ନିଶ୍ଚିତ। Thank you, thank you for watching.